Hello friend, good morning, Jay Shambhu, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଏବେକା ଟାଇମ୍ ହେଇଗଲାନ 11ଟା, ମାନେ ବହୁତ ଟାଇମ୍ ହେଇଗଲାନ। ସକାଲୁ ମୁଇଁ ଉଠିକରି ଗଧା ପଧା ସାରିକରି ପୂଜା ପାଠ ସାରି ଦେଇଛେଁ, ନାସ୍ତା ବି ବନାଲି। ବାବୁ ଖାଇକରି ସ୍କୁଲକେ ଗଲା, ଟିଫିନ୍ ବି ନେଇକରି ସ୍କୁଲକେ ଗଲା, ହଜବେଣ୍ଡ ବି ଖାଇ ଖୁଆ କରି ସେମାନେ ଗଲେନ ଡ୍ୟୁଟି। ଆଉ ଏବେକା ମୁଇଁ ଜଷ୍ଟ ମାନେ ପୂଜା ପାଠ ସାରିକରି ଖାଇ ଖୁଆ ସାରିଲି ଆଉ ଆପଣମାନଙ୍କ ନିକେ କଥା ଲାଗି ଆସିଛେଁ। ଆଜି ମୁଇଁ ବନେଇଥିଲି ନାସ୍ତାରେ ଇଟଲି, ଚନା ଚଟନି ଆଉ ଧଲା ଚଟନି, ଯେନ୍ଟାକି ବାଦାମ ଆଉ ଯେନ୍ ଚନା ଡାଇଲରେ ବନେଇଥିସି ଧଲା ଚଟନି ବନେଇଥିଲି। ଖାଇ ଖୁଆ ସାରିଲିନ, ପେଟ୍ ବି ଭରି ଯାଇଛେ। ଆଉ ମୁଇଁ କିନି ଭିଡ଼ିଓ ମାନେ ଏଇଟା ବହୁତ ଲେଟ୍ରେ ଦଉଛେଁ। ନୂଆଖାଇର ଭିଡ଼ିଓ ବି କାଲି ଦେଲି, ଆଉ ଛାଡ଼ଖାଇରଟା ଟିକେ ଟିକେ ଯେନ୍ ଯେନ୍ଟା କରିଛେଁ ସେଟା ଏବେକା ଦେମି, ଆପଣମାନେ ଦେଖିବେ। ତ ଚାଲୁନ୍, ଭିଡ଼ିଓଟାକେ ଏଡ଼ିଟିଂ କରିକରି ପୋଷ୍ଟ କର୍ମା। ଫେର୍ କିନି ଭିଡ଼ିଓ ପୋଷ୍ଟ କରି ସାରିଲା ପରେ ଫେର୍ ମୋର୍ ରନ୍ଧା ବଢ଼ା କେତେ କାମ୍ ଅଛେ। ଆଉ ଏବେ କିନି ରେସିପି ବଗେରା କି ବ୍ଲଗ୍ ହିସାବରଟା କିଛି ମୁଇଁ ନି ଦେବା। ଆଉ ନୂଆଖାଇର ଭିଡ଼ିଓ, ଛାଡ୍ ଖାଇ ଭିଡ଼ିଓ ଯେନ୍ଟା ମାନେ କିନି ବହୁତ ଲେଟ୍ ହେଇଗଲାନ, ବହୁତ ଦିନ ହେଇଗଲାନ। ଦେଖୁନ୍, ଏନ୍ତା ମଙ୍ଗଳବାର ଦିନ ଗଣେଶ ପୂଜା ହେଇଥିଲା, ମାନେ ଗୁଟେ ହପ୍ତା ହେଇଗଲାନ। ଆମେ ମଙ୍ଗଳବାର ଦିନ ଗଲୁ, ବୁଧବାର ଦିନ ନୂଆଖାଇ, ଗୁରୁବାର ଦିନ ଥିଲା ଛାଡ୍ ଖାଇ। ବାକି ଗୁରୁବାର ଦିନ ଛାଡ୍ ଖାଇ ଥିଲା, ବାକି ଗୁରୁବାର ଦିନ କିନି ଆମେ ଛାଡ୍ ଖାଇ ନି ବନେଇ। ସେଦିନ ଗୁରୁବାର ଥିଲା ବେଲେ ଗୁରୁବାର ଦିନ ନନଭେଜ୍ କିଛି ଖାଇ ନି ହୁଏ, ତ ସେଥିର୍ଲାଗି କିନି ଛାଡ୍ ଖାଇ ନାଇଁ ମନେଇ। ଘରେ ପିଲାମାନେ ବି କିହେ ନାଇଁ ମନେଇ। ଯେନ୍ ଯେନ୍ ମାନେ ନି ମାନି ସେମାନେ କିନି ଚିକେନ୍ ଚୁକୁନା ଟିକେ ଆନିକରି ଖାଇଥିଲେ, ମାନେ ପିଲାମାନେ ଆମର୍ ଘରର୍। ଆଉ ଆମେ ତ ଲେଡ଼ିସ୍ ମାନେ ନାଇଁ ଖାଉଁ ଗୁରୁବାର ଦିନ। ତ ଗୁରୁବାର ଦିନ ମସରୁମ୍ ପନିର ବନେଇଥିଲା, ସେଥିର ଭିଡ଼ିଓ ମାନେ ମୁଇଁ ନି ଦେଇ। ଭିଡ଼ିଓ କରୁଥିଲି ତ ସମସ୍ତେ କହିଲେ କି ଇ ମସରୁମ୍ ଆଉ ପନିର ଇଟାକେ ବି ତୁଇ ଫଟୋ ଉଠାବୁ କେଁ ବୋଲିକରି କହିଲେ ବେଲେ ମୁଇଁ ସେଟା ଫଟୋ ନି ଉଠେଇ। ମାନେ ଆପଣମାନେ ତ ଜାନିଛନ୍ ମୁଇଁ ଫଟୋ ଉଠଉଛେଁ ବୋଲିକରି ଏକା ଭିଡ଼ିଓ କରିକରି ବ୍ଲଗ୍ ଦଉଛେଁ ଆପଣମାନଙ୍କୁ। ତ ସେଥିର ଫଟୋ କି ଭିଡ଼ିଓ ପତର ମୁଇଁ କିଛି ବି ନି କରି ଗୁରୁବାର ଦିନଟା। ଆଉ ଶୁକ୍ରବାର ଦିନ ଯେନ୍ ଛାଡ୍ ଖାଇ ଆମେ ମନେଇଥିଲୁ, ଗୁରୁବାର ଦିନ ତ ନାଇଁ ମନେଇ, ଶୁକ୍ରବାର ଦିନ ଛାଡ୍ ଖାଇ ମନେଇଥିଲୁ। ଆଉ ଶୁକ୍ରବାର ଦିନ ପିଲାମାନେ ମଟନ୍ କରିଥିଲେ, ଆଉ ବଡ଼ଦାଦା ଆଉ ଆମର୍ ନିନି କରି ନି ଖାନ୍ ବେଲେ ତାଙ୍କର୍ ଲାଗି ଚିକେନ୍ ହେଇଥିଲା। ଚିକେନ୍ ବେଲେ ଦେଶୀ କୁକୁଡ଼ାରଟା ଆପଣମାନେ ଦେଖିବେ, ମୋର୍ ଦିଅର୍ ଗୁଟେ ଦେଶୀ କୁକୁଡ଼ା ଗୁଟେ ଆଣିଥିଲେ, ଧରିଥିଲେ। ସେଥିର ଭିଡ଼ିଓ ଟିକେ ଯାକେ ପାଇବେ, ଟିକେ ମୁଇଁ ଉଠେଇଛେ, ବେଶୀ ନି ଉଠେଇ। ସେଥିର ଭିଡ଼ିଓ ମୁଇଁ ଦେମି, ମାନେ ଭିଡ଼ିଓ ଦେମି ବେଲେ ପୁରା କିଛି ଏନି ବେଲେ ସେଦିନ ଛାଡ୍ ଖାଇ ଦିନ ବନିଥିଲା ମଟନ୍ ଚିକେନ୍ ଦାଦାମାନଙ୍କର୍ ଲାଗି, ଆଉ ଆମର୍ ଲାଗି ବନିଥିଲା ମାଛ। ଆଉ ଆମର୍ ଘରେ କିନି ଦେଖୁନ୍, ପିଲାମାନେ ମଟନ୍ ଖାଇଥିଲେ, ଯେ ମଟନ୍ ନି ଖାନ୍ ସେମାନେ ଚିକେନ୍ ଖାଇଥିଲେ। ଆଉ ଲେଡ଼ିସ୍ ମାନେ ଆମେ କିନି ବଡ଼୍ ମାଛ୍ ଖାଇଥିଲୁ। ଆଉ ଛୋଟ୍ ମାଛ୍ ଫେର୍ କିନି ବାପା ଘରେ ଟିକେ ଆନି ଦେଇଥିଲେ, ଏଇଟା ପୁର୍ଗିବ ବୋଲିକରି। ପୁର୍ଗା ବେଲେ ତ ଆପଣମାନେ ଜାନିଥିବେ, ଟମାଟର ଦେଇକିନା ତାହାକେ କିନି ନିଆଁରେ ବସେଇକରି, ଚୁଲିର ନିଆଁରେ ବସେଇକରି ପୁର୍ଗା, ସେ ପୁର୍ଗା କରିଥିଲେ। ମାନେ ସେଟା ଚଟନି ମେତାନ୍ ଟିକେ ଟିକେ ଖାଏନୁ କହୁନ୍ ତ। ସେ ଛୋଟ୍ ମାଛ୍ ମୁଇଁ ଆପଣମାନଙ୍କୁ ଦେଖାମି, ମୋର୍ ହଜବେଣ୍ଡ ଆଉ ମୋର୍ ଶାଶ୍ କେନ୍ତା ବେଟୁଛନ୍, ସେ ମାଛ୍କେ କେନ୍ତା ମାରୁଛନ୍ ଯେ, ସେ ଭିଡ଼ିଓ ବି ଆପଣମାନେ ଦେଖବାର୍କେ ପାଇବେ। ଆଉ ମୋର୍ ଶାଶ୍, କାକି ଶାଶ୍ ଆଉ ଗୁଟେ ମୋର୍ ଯା କିନି ସେମାନେ ବିଲକୁଲ ନନଭେଜ୍ ନି ଖାନ୍, ମାଛ ମୁଛା କିଛି ବି ନି ଖାନ୍। ତ ତାଙ୍କର୍ ଲାଗି ବନେଇଥିଲା ମସରୁମ୍। ଆର୍ ସେ ମସରୁମ୍ ବି କିନି ମସରୁମ୍ କାଣା କହେସନ୍ କି ହେଟାକେ ପୁର୍ଗା, ମସରୁମ୍ ପୁର୍ଗା ସେମାନେ ବନେଇଥିଲେ, ଖାଇଥିଲେ। ଭାତ ଦାଇଲ ତରକାରୀ ଏନ୍ତା କରି ବନେଇଥିଲୁ। ବାକି କିନି ସବୁଥିରର୍ ଭିଡ଼ିଓ ମୁଇଁ ନାଇଁ କରି, ମାନେ ସେ ରନ୍ଧା ବଢ଼ାର ସବୁ ଭିଡ଼ିଓ କି ମଟନ୍ର ଇଆଡ଼ୁ ସିଆଡ଼ୁ ମୁଇଁ ଭିଡ଼ିଓ କିନି ନାଇଁ ଦେଇ। ଯେନ୍ ଯେନ୍ଟା ଟିକେ ଟିକେ କ୍ୟାପଚର୍ କରି କରି ରଖିଥିଲି, ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦେମି ଛାଡ୍ ଖାଇର। ଆଉ ମଟନ୍ ରାନ୍ଧଲାଟା କି ମଟନ୍ ଖାଇଲାଟା ଏନ୍ତା ଭିଡ଼ିଓ କିଛି ମୁଇଁ ନାଇଁ ଦେଇ, କାଏଁଥିର୍ କି ଆମେ ହଉଛୁ ସୁଣ୍ଢି ଲୋକ୍ ଏ, ଆପଣମାନଙ୍କୁ ମୁଇଁ କହିଦଉଛେଁ। ଆଉ ଯେନ୍ ମାନେ ବି ସୁଣ୍ଢି ଲୋକ୍ ଥିବେ କିନି ମୋର୍ ଭିଡ଼ିଓ ଦେଖିଲେ କମେଣ୍ଟ କରି କରି ନିଶ୍ଚୟ କହେବେ। ଆମେ ହଉଛୁ ସୁଣ୍ଢି ଲୋକ୍। ତ ଟୁକେଲ୍ ମାନେ କିନି ମଟନ୍, ଚିକେନ୍, ଅଣ୍ଡା ଏନ୍ତା ଜିନିଷ୍ ନି ଖାନ୍, ଖାଲି ମାଛ ଖାଏସନ୍। ଆଉ ଆମେ ବି ମାଛ ଖାଏସୁଁ, ଯେନ୍ ଯେନ୍ ମାନେ ଖାଏସୁଁ। ଯେନ୍ ଯେନ୍ ମାନେ ଆମର୍ ଘର ନି ଖାନ୍, ସେମାନେ ମସରୁମ୍ ଖାଏସନ୍। ତ ଆମର୍ ଘରେ କିନି ମଟନ୍ କି ଚିକେନ୍ ରନ୍ଧା ନି ହୁଏ, ଆମର୍ ରନ୍ଧା ଘରେ ରନ୍ଧା ନି ହୁଏ। ସେଟା କିନି ଆମର୍ ଦାଦା ବୋଲେ ମୋର୍ ଦେଢ଼ ଶ୍ୱଶୁର ଗୁଟେ ହେବେ, ସେମାନେ ଉପରେ ନେଇକରି ରାନ୍ଧିଥିଲେ ମଟନ୍। ତ ମୁଇଁ କେନ୍ତା କରି, ସେମାନେ ତ ଦେଢ଼ ଶ୍ୱଶୁର, ମୁଇଁ ଭାଇବ କେନ୍ତା କରି ଯାଇକରି ଭିଡ଼ିଓ ବନେଇ ପାରମି?
ତ ସେଥିର୍ଲାଗି କିନି ମୁଇଁ ମଟନ୍ ରାନ୍ଧଲା ଭିଡ଼ିଓ ନାଇଁ ବନେଇ। ଆଉ ଉପରେ ରନ୍ଧା ହେଇଥିଲା ଆଉ ମଟନ୍ କିନି ଉପରେ ସମସ୍ତେ ପିଲାମାନେ ଯାଇକରି ଖାଇଥିଲେ। ତ ମୁଇଁ ଉପରକେ ଯାଇକରି ସେ ପିଲାମାନେ ରନ୍ଧାବଢ଼ା କରି କରି ଖାଇଲାଟା ମୁଇଁ ଯଦି ଭିଡ଼ିଓ କରମି, ମୋତେ ଫେର୍ ଘରେ ରାଗବେ। ହେନ୍ତେ ବି ମୁଇଁ ବ୍ଲଗ୍ର ଭିଡ଼ିଓ ନାଇଁ କରବାର୍, ସୋଜ୍ ଭିଡ଼ିଓ କଲେ ବି ରାଗ ହଉଛନ୍। ତ ଦାଦାମାନେ, ଦେଢ଼ ଶ୍ୱଶୁର ମାନେ ଥିବେ, ଆଉ ଯଦି ଭିଡ଼ିଓ କରମି ତ ମୋତେ ଗାଲି ଦେବେ। ତ ଖାଇଲା ପିଇଲା ଭିଡ଼ିଓ ନାଇଁନ, ଯେନ୍ ଯେନ୍ଟା ଟିକେ ଟିକେ ଅଛେ ଛାଡ୍ ଖାଇର, ସେ ଭିଡ଼ିଓ ଆପଣମାନଙ୍କୁ ଦେମି। ତ ନିଶ୍ଚୟ ମୋର୍ ଭିଡ଼ିଓକେ ଦେଖିବେ। ତ ଚାଲୁନ୍, ଭିଡ଼ିଓକେ ଏଡ଼ିଟିଂ କର୍ମା ଆଉ ଭଏସ୍ ଓଭର୍ ଦେମା ଆଉ ପୋଷ୍ଟ କର୍ମା। ତ ଫ୍ରେଣ୍ଡସ୍, ଇଟା ହଉଛେ ଶୁକ୍ରବାର ଦିନ ସକାଲର ଭିଡ଼ିଓ। ଆଜି ଶୁକ୍ରବାର ଦିନ ହିଁ ଆମେ ଛାଡ୍ ଖାଇ ମନେଇଛୁଁ, କାଲି ଥିଲା ଗୁରୁବାର। ତ ଇନେ ଦେଖୁନ୍, ସକାଲୁ ସକାଲୁ ମୋର୍ କାକି ଶାଶ୍ ଛାନୁଛନ୍ ଚାଉଲ ବରା ଆଉ ବିରି ବରା। ଆଉ କାଲି ଗୁରୁବାର ଦିନ ଯେନ୍ ଛାଡ୍ ଖାଇ ଥିଲା, ସେଦିନ ଆମେ ବନେଇଥିଲୁ ପୁରୀ ତରକାରୀ। ଆଉ ଆଜିକା ବରା, ଚାଉଲ ବରା ଆଉ ପଛେକା ପକଡ଼ି ବନାମା ବୋଇଲେ। ଆଉ ଏତ୍କି ବେଲୁ ନାଇଁ ଗୁଲିଥ, ପଛେ ବେସନକେ ଗୁଲବ, ପକଡ଼ି ବନାମା ବୋଇଲେ। ତ ଦେଖୁନ୍, ଆମର୍ ଚାଉଲ ବରା କେତେ ବଢ଼ିଆ ହେଇଛେ ଆଉ କେତେ ସୁନ୍ଦର ମୋର୍ କାକି ଶାଶ୍ ଛାନୁଛନ୍ ଦେଖୁନ୍। ମୁଇଁ ଛାନବାର୍ ଲାଗି ଯାଇଥିଲି, ବାକି କିନି ନାଇଁ ଛାନି ଜାନଲି ବେଲେ ପଲେଇ ଆସ୍ଲି। ଆଉ ଏନେ ଦେଖୁନ୍, ସମସ୍ତେ ନାସ୍ତା କରୁଛନ୍ ବେଲେ ଅଧା କିନି ଖାଇକରି ଗଲେନ। ଆଉ ଇଟା ଆମର୍ ଦାଦା ଆଉ ମୋର୍ ଶ୍ୱଶୁର, ମୋର୍ କାକା ଶ୍ୱଶୁର, ଆମର୍ ନିନି କରି କରି ଖାଉଛନ୍। ଆର୍ ଇନେ କିନି ଝିଅ ଘରେ ଛାନତେଲ୍ ଯାଉଛନ୍, ସିଆଡ଼େ ଖାତେଲ୍ ଯାଉଛନ୍। ତ ଫ୍ରେଣ୍ଡ, ଦେଖୁନ୍, ଇଟା ନୂଆଁଖାଇ ଦିନ ଆମେ ଆଣିଥିଲୁ ବକ୍ସ ବଜାବାର୍ ଲାଗି ଘରେ। ବେଲେ ଛୁଆମାନେ କିନି ଇଟା ବକ୍ସ ବଜେଇ କରି ନାଚୁଛନ୍ କିନ୍ଦ୍ରି କିନ୍ଦ୍ରି ଆଉ ମଜା କରୁଛନ୍। ଦେଖୁନ୍, ଇଟା ଆମର୍ ଛୁଆ ପିଲାମାନେ। ଇନେ ଯାହା ବି ଛୁଆ ଅଛନ୍ କିନି, ଆମର୍ ଘରର୍ ଛୁଆ ଏ, ବାହାରର୍ ଛୁଆ ଗୁଟେ ବି ନାଇଁ। ଆର୍ ଆମର୍ ପୁତୁରା କିନି ବକ୍ସରେ ଲାଗିଛନ୍ ସିଆଡ଼େ। ଦେଖୁନ୍, ତାଙ୍କର୍ ବଜାବୁଜି କାମ ସବୁ ଏ। ଦେଖୁନ୍, କେତେ ମଜା ଲାଗୁଛେ ନୂଆଁଖାଇ ଲାଗି। ମାନେ ଇଟା କିନି ନୂଆଁଖାଇ, ନୂଆଁଖାଇ ବାସି, ଆଜି ହଉଛେ ନୂଆଁଖାଇ ତିଆସି, ଆମେ ବାକି ନୂଆଁଖାଇ ବାସି ମନଉଛୁଁ ଆଜି। ଇଟା କିନି 3-4 ଦିନ ଇ ବକ୍ସକେ ଆମେ ରଖ୍ସୁଁ, ବାଜୁଥୁସିନ ଆମର୍ ଘରେ, ଗେଁ ଗେଁ ହଉଥୁସିନ, ବହୁତ ମଜା ଲାଗ୍ସି। ଦେଖୁନ୍ ନା, ଆମର୍ ଛୁଆମାନେ କେତେ ସୁନ୍ଦର ନାଚୁଛନ୍। ତ ଚାଲୁନ୍, ଆମର୍ ଘର୍ ବି ଟିକେ ଦେଖିଦେମା। ଦେଖୁନ୍, ଇନେନ ମୁଇଁ କିନି ଛୁଆମାନଙ୍କୁ ଭିଡ଼ିଓ କଲା ସୁରେ ଟିକେ ଘର୍ ବି ବୁଲେଇ କରି ଦେଖେଇ ଦଉଛେଁ। ଆଉ ବାହାରୁ ବାହାରୁ ଦେଖାମି କହୁନ୍ ତ, ଯେନ୍ଟା ଯେତ୍କି ଆପଣମାନେ ଦେଖିପାରବେ। ଦେଖୁନ୍, ଇଟା ହଉଛେ ଆମର୍ ଘର୍। ଦେଖୁନ୍, ବର୍ଷା ଲାଗିକିନି ଯେନ୍ତା ସେନ୍ତା କରି ସାମାନ ରଖିଦେଇଛନ୍। ମା ସିଆଡ଼ୁ ପାଏନ୍ ନେଇକରି ଆସୁଛନ୍। ଇଟା ଆମର୍ ମନ୍ଦାର ଫୁଲ୍ ଗଛ ଦେଖୁନ୍, ଗୁଟେ ପିଙ୍କ କଲର୍ ଅଛେ, ଗୁଟେ ରେଡ୍ କଲର୍ ଅଛେ। ଆର୍ ଆମର୍ କେତେ ସାରା ବାଇକ୍ ଦେଖୁନ୍, ଯେତେଟା ଭାଇକେ ସେତେଟା ବାଇକ୍। ବେଲେ ଯେତେଟା ଦାଦା ଆମର୍ ଘରେ ଅଛନ୍ କିନି, ସମସ୍ତଙ୍କର୍ ବାଇକ୍ ଗୁଟେ ଗୁଟେ, କିଏ ଦୁଇ ଦୁଇଟା ବି ରଖିଛନ୍। ତ ଇଟା ଆମର୍ ଘର୍ ଦେଖୁନ୍, ଆଉ ଇଟା କିନି ନୂଆ ବନୁଛେ। ଦେଖୁନ୍, ନୂଆ ବନୁଛେ, ଛାତ୍ ନାଇଁ ପଡ଼ବାର୍ ତାଲି। ଆଉ ସେ ଫାଲର୍ଟା କିନି ଆମର୍ ମେନ୍ ଗେଟ୍ ଆଡ଼ର୍ଟା ଘର୍ ବନେଇ ସାରିଲାନ, ଇଟା ପଛପଟର୍ଟା କିନି ନୂଆ ବନା ହଉଛେ, ଛାତ୍ ନାଇଁ ପଡ଼ବାର୍ ତାଲି। ତ ଚାଲୁନ୍, ଯେତ୍କି ହେବା, ଇଛେନ୍ ତ କିହେ ନାଇଁନ, ଚାଲୁନ୍ ଟିକେ ମୁଇଁ ଆମର୍ ଘର୍ ବୁଲେଇ କରି ଦେଖେଇଦେମି ଆପଣମାନଙ୍କୁ। ଇଟା ଆମର୍ ରନ୍ଧା ଘର୍, ଆଉ ନୂଆଁଖାଇ ଦିନ ତ ଇ ରନ୍ଧା ଘରଟା ଆପଣମାନେ ଦେଖିଥିବେ। ଇଟା ହଉଛେ ଆମର୍ ବାରଣ୍ଡା। ଦେଖୁନ୍, ଇଟା ବାରଣ୍ଡା, ଇନେ ବସିକରି ସମସ୍ତେ ଖାନା ପିନା କରସନ୍। ଆର୍ ଇଟା ସବୁ ଘର୍ ମାନେ ବେଡରୁମ୍ ମାନେ ଅଛେ ସାଇଡ୍ରେ। ଆଉ ଦାଦା ବସିଛନ୍ ସିଆଡ଼େ। ଇଟା ହଉଛେ ଆମର୍ ଉପରକେ ଯିବାର ସିଢ଼ି, ଛାତ ପଡ଼ବା କେନେ ବେଲେ ସେ ସବୁ ସେଟିଂ ଫିଟିଂ କରାହେଇଛେ, ତ ଅନ୍ଧାର ଦିଶୁଛେ। ଆଉ ଇଟା ହଉଛେ, ଆଉ ଇନେ ଇ ଭିତରେ ଆଉ ଘର୍ ଅଛେ, ବାକି ଇନେ କିନି ଆମର୍ ଦାଦା ଗୁଟେ ଅଛନ୍ ବେଲେ କିନି ମୁଇଁ ପଲେଇ ଆସ୍ଲି, ଯାଇ ନାଇଁ ପାରଲି ସିଆଡ଼କେ। ନାହେଲେ ସବୁଆଡ଼େ ଦେଖିଥି, ସବୁଆଡ଼େ କିନି ଖାଲି ଦାଦା ମାନେ ଅଛନ୍, ତ ମତେ କେହନି ଆଡ଼େ ଯାଇକରି ଭିଡ଼ିଓ ବନେଇ ମୁଇଁ ନି ପାରବାର୍, ନାହେଲେ ଆପଣମାନଙ୍କୁ ସବୁଆଡ଼େ ଦେଖେଇ ଦେତି। ଆର୍ ଭିଡ଼ିଓ ବନାଲେ କିନି ମତେ ବହୁତ ଜୋର୍ ରାଗସନ୍, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାବାର୍। ଇଟା ହଉଛନ୍ ଆମର୍ ଦିଅର୍ ଏ ଦେଖୁନ୍। ଆଉ ଆମର୍ ଦାଦା ମାନେ ମୋର୍ ବଡ଼୍ ଦେଢ଼ ଶ୍ୱଶୁର ଆର୍ ଆମର୍ ନିନି ନାଇଁ ଖାନ୍ ମଟନ୍, ତ ସେଥିର୍ଲାଗି ସେମାନଙ୍କର୍ ଲାଗି ହେ କୁକୁଡ଼ା କଟା ହେବା, ଚିକେନ୍। ଆଉ ଇଟା ଆମର୍ ହଜବେଣ୍ଡ ଆସିଲେ ଦେଖୁନ୍। ସିଆଡ଼େ ଯେ ଛୁଆମାନେ ଡ୍ୟାନ୍ସ ମାରୁଛନ୍। ଆଜି ଟିକେ ବାଦଲ ପାଗ କରିଛେ, ବର୍ଷା ବର୍ଷା, ମାନେ ବର୍ଷା ଟିକେ ଟିକେ ହେଇଛେ। ତ ଦେଖୁନ୍, ଇନେ ଛୁଆମାନେ କେନ୍ତା ନାଚୁଛନ୍, କେତେ ମଜା କରୁଛନ୍ ଦେଖୁନ୍ ନୂଆଖାଇ ଲାଗି। ଆଉ ଇନେ କିନି ଦିଦିମାନେ ବସିଛନ୍, ଇଟା କଥା ଲାଗୁଛନ୍। ନାସ୍ତା ପତର କରି ସାରିଲା ପରେ ଯାଇକରି କିନି ଆମେ ଫେର୍ ରନ୍ଧା ବଢ଼ା କର୍ମୁ। ବେଲେ ଇହାଦେ କିନି ବସିଛନ୍ ଇଟା। ସିଆଡ଼େ ଝିଅ ଘରେ ବରା ବୁରି ଛାନୁଛନ୍, ସିଆଡ଼େ ଅଧା ଖାଉଛନ୍ ଆଉ ଅଧା ଖାଇ ବି ସାରିଲେନ। ଆଉ ଇଟା ଆମର୍ ବାବୁକେ କିନି ଖୋଉଛନ୍, ମୋର୍ ପୁତୁରାକେ ଦେଖୁନ୍ ଖୋଉଛନ୍ ଦିଦି ଘରେ। ସେ।
ଖାଇ ଖାଇ କରି ଇଟା ଡ୍ୟାନ୍ସ ମାରୁଛନ୍। କେତେ ମଜା ଲାଗ୍ସି। ମୋର୍ କେଡ଼େ ବଡ଼୍ ଫ୍ୟାମିଲି ଆନ୍ ଦେଖୁନ୍, କେତେ ଲୋକ୍ ଅଛନ୍, ବହୁତ ଭଲ୍ ଲାଗ୍ସି। ଇନୁ କିନି ମତେ ସମ୍ବଲପୁରକେ ପଲାଲେ ବହୁତ ଟି କାନ୍ଦି ଲାଗ୍ସି, ଭଲ୍ ନି ଲାଗେ, ମାନେ ଛିନା ଛିନା ଲାଗ୍ସି। ଆପଣମାନେ ବି ଭାବୁନ୍ ତ, ଏତ୍କି ବଡ଼୍ ଫ୍ୟାମିଲିକେ ଛାଡ଼ିକରି ସମ୍ବଲପୁରରେ ମୁଇଁ ରହେମି ଏକ୍ଲା ବେଲେ ମତେ ଭଲ୍ ଲାଗ୍ବା କେଁ? ବାକି କାଁ କର୍ମା, ସେନେ ତ ହଜବେଣ୍ଡ ଜବ୍ କରୁଛନ୍, ତ ସେନେ ରହେବାର୍ କେ ଏକା ପଡ଼ବା। ଏକ୍ଲା ରହେଲେ ବହୁତ ଖର୍ଚ୍ଚା ହେଇଯାଏସି, ତ ସେଥିର୍ଲାଗି ସେନେ ବାଧ୍ୟ ଏକା ରହେମା। ଦେଖୁନ୍ କେତେ ଛୁଆମାନେ ପୁରା ମଜା ଦେଖୁନ୍, ମୋର୍ କେତେ ପୁତୁରା ଝିଆରୀ ଦେଖୁନ୍। ଫିଲହାଲ ତ ଇନେ ଅଛନ୍ 1, 2, 3, 4, 5, 6, 7, 8ଟା ଛୁଆ ଅଛନ୍ ମୋର୍ ପୁଅକେ ଧରିକରି। ତ ଦେଖୁନ୍ ଫ୍ରେଣ୍ଡ, ଇଟା କିନି ବାପା ଘରେ ଟିକେ ସେ ଟୁରୁ ଝୁରି ଆନି ଦେଇଥିଲେ ଖେତୁ ବେଲେ ଜଣେ ବିକୁଥିଲେ, ତ ତାଙ୍କର୍ନୁ ଘିନିକୁ ଟୁରୁ ଝୁରି ଆନି ଦେଇଥିଲେ। ବେଲେ ମା କିନି ଇଟା ଇ ଗଞ୍ଜା ପାଏନ୍ ଗରମ କରିକିରି ଆନ୍ଲେ ଆଉ ଖୁରିରେ ରୁକିଦେଲେ ଆର୍ ସେ ମାଛ୍ ମାନକେ ଦେଇଦେଲେ। ବେଲେ କିନି ସେ ମାଛ୍ ମାନେ ଗରମ ପାଏନ୍ରୁ ଡେଗିକରି ପଲେଇ ଆସୁଛନ୍ ଇଟା ସବୁଆଡ଼େ। ବେଲେ ଦୁଇ ମା ପୁଅ କିନି ଇଟା ବସିକରି ବେଟୁଛନ୍। ଦେଖୁନ୍, ଦୁଆର ସାରା ଯେନ୍ ଆଡ଼େ ଦେଖିବେ କିନି ଲମ୍ବା ଲମ୍ବା ହେଇକରି ଝୁରି ମାନେ ପଡ଼ିଛନ୍। ଦେଖୁନ୍, ସବୁଆଡ଼େ ପୁରା ଛିଚରି ଯାଇଛନ୍, ଘରକେ ତକ୍ ବି କିନି ଡେଗି ଡେଗି ପଲେଇ ଯାଇଛନ୍। ଇ ବଡ଼୍ ଗଞ୍ଜ ଯେନ୍ ନା ଅଛେ କେଁ, ବଡ଼୍ ଗଞ୍ଜ ଭିତରେ ଯଦି ପାଏନ୍ ଗରମ କରି କରି ହେ ଗଞ୍ଜ ଭିତରେ ଡାଇରେକ୍ଟ ଯଦି ଭରି ଦେଇଥିତେ ହେ ମାଛ୍ ମାନଙ୍କୁ କିନି, ହେ ମାଛ୍ ମାନେ କିନି ମରିଥିତେ, ନାଇଁ ଡେଗି ପାରିଥିତେ ବେଶୀ। ହେ ଛୋଟ୍ ଖୁରି ଗୁଟେରେ ହେତ୍କି ମାଛ୍କେ ଭରିଦେବେ ଗରମ ପାଏନ୍ରେ ବେଲେ ଡେଗି କରି ନାଇଁ ପଲେଇ ଆସ୍ବେ କେଁ? ଆର୍ ଇ ଟୁରୁ ଝୁରି ମାନେ ତ ପୁରା କିନି ଖୁରି ଭିତରୁ ଡେଗି କରି ପଲେଇ ଆଏସନ୍ ପୁରା, ମାନେ ମରନ୍ ନି ଜଲ୍ଦି। ଆର୍ ଇ ମାଛ୍ କିନି ବହୁତ ଟେଷ୍ଟ ବି ଲାଗ୍ସି ଖାଇବାର୍ କେ, ବହୁତ ବଢ଼ିଆ ଲାଗ୍ସି। ଇଟା ଆମର୍ ଦିଦି କିନି ଅନେଇ କରିଥିଲେ ବେଲେ ଇଟା ଆନି ଦେଇଛନ୍ ବାପା। ଆମର୍ ବାବୁକେ ଦେଖୁନ୍ କେନ୍ତା ଖେଲୁଛନ୍, ମାଛ୍କେ କେନ୍ତା ଧରୁଛନ୍ ଦେଖୁନ୍। ମାଛ୍ ଡେଗି ଦେବା ବେଲେ ଉ ବୁଇ ଉ ବୁଇ କରୁଛନ୍, ମାନେ କେତେ ସୁନ୍ଦର ସେ ମାଛ୍ ମାନଙ୍କୁ ଦେଖି ଦେଖି କରିକିନି ଖେଲୁଛନ୍, ମାନେ ବହୁତ ମଜା କରୁଛନ୍। ଆଉ ମୁଇଁ ଇଟା କିନି ଭିଡ଼ିଓ ଧରିଛେଁ ଆର୍ ଭିଡ଼ିଓ କରୁଛେଁ, ମୋବାଇଲ୍ ଧରିଛେଁ ଆଉ ଭିଡ଼ିଓ କରୁଛେଁ, ମାନେ ଫଟୋ ଉଠଉଛେଁ ବୋଲି ବୋଲି ଭିଡ଼ିଓ ଏକା କରିଦଉଛେଁ। ତ ଦେଖୁନ୍ କେନ୍ତା ପେଟୁଛନ୍, ମା ପୁଅକେ ପାପ୍ ଲାଗ୍ବା।
ତମେ କରେଇ ବସ।
ମାରୁଛନ୍ ହେଟା ଗରମ ପାଏନ୍ରେ, ଖୁରିରେ ରଖିଛନ୍ ଗରମ ପାଏନ୍, ଆର୍ ଏମାନଙ୍କୁ କିନି ଇଟା ମାରୁଛନ୍। ସେ ମାଛ୍ ମାନେ ମରବାର୍ ନି ବିଲକୁଲ ବି, ଡେଗି ଡେଗି କରି ପଲେଇ ଯାଉଛନ୍। ଦେଖୁନ୍, ପୁରା ଘର୍ ଆଡ଼େ ବି ପଲେଇ ଗଲେନ ମାଛ୍ ମାନେ, ସବୁଆଡ଼େ ପୁରା ମାଛ୍ କରିଦେଇଛନ୍।
ଆମର୍ ଘରେ ନାଇଁ ଏନ୍ତା ବୋଲମି, ଆମର୍ ଘରେ ଇଟା ମାଛ୍ ବର୍ଷା ହେଇଛେ ରେ ବୋଲେ ନ୍ୟୁଜ୍ରେ ଛାଡ଼ିଦେମି ଯାସି।
ଆଜି କିନି ଆମର୍ ଘରେ ହେବା ମାଛ, ବଡ଼ ମାଛ୍, ମସରୁମ୍, ମଟନ୍, ଚିକେନ୍, ମାନେ ସବୁ ଟିକେ ଟିକେ ହେବା କହୁନ୍ ତ।
ଅମକା ଘରେ ମାଛ୍ ବର୍ଷା ହେଇଛେ ବୋଲେ।
ଆମର୍ ଘରେ ଯେ ଯେ ମାଛ୍ ନି ଖାନ୍ ସେମାନେ ମସରୁମ୍ ଖାଏବେ, ଯେନ୍ ମାନେ ମଟନ୍ ନି ଖାନ୍ ସେମାନେ ଚିକେନ୍ ଖାଏବେ, ମାନେ ହେନ୍ତା ହେସି। ତ ଇନେ ଦେଖୁନ୍, ଇଟା ଆମର୍ ବଡ଼୍ ମାଛ୍ ଫ୍ରାଏ ହଉଛେ, ବଡ଼୍ ମାଛ୍ ଫ୍ରାଏ କରୁଛନ୍। ଝିଅ ଘରେ କିନି ବରା କରି ସାରଲେ ଆଉ ମା ଜାନି ସାରିଥିଲେ ନ ତ କିନି ମାଛ୍କେ ବି ଗରମ ତେଲରେ ଏକା ଫ୍ରାଏ କରିଦିଅ, ଚୁଇଲ୍ ବି ଗରମ ଅଛେ, କଢ଼େଇ ବି ଗରମ ଅଛେ, ତ କରିଦିଅ ବୋଇଲେ। ବାକି କଢ଼େଇ ଚେଞ୍ଜ କରାହେଲା, ସେଟା କିନି ଘରେ ପିଠା ମଡ଼ା ବି କରାହେସି ପୂଜା ପାଠର ଲାଗି, ତ ସେଟାକେ ଅଲଗେଇ କରି କିନି ଇଟା ଭଙ୍ଗା କଢ଼େଇ ଗୁଟେ ଆନିଛନ୍। ଆଉ ଇ ମାଛ୍କେ କିନି ଦୁଆରେ ଏକା ରନ୍ଧା ହେବା, ଆମର୍ ଘରେ ନନଭେଜ୍ ରନ୍ଧା ନି ହୁଏ ମାନେ। ଫ୍ରେଣ୍ଡ, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଇଁ କିନି ଶାଶୁ ଘରେ ଥାଇକରି ଭିଡ଼ିଓ ବନେଇ ନି ପାରିଲି, ଭିଡ଼ିଓ ଯେହେତୁ ଆମର୍ ଘରେ ଏଲାଉ ନିନ, ତ ଫେର୍ ବି କିନି ଯେତେ ପାରିଛେ ମାନେ ଟିକେ ଟିକେ ଭିଡ଼ିଓ କରି କରି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଯଦି ଭଲ୍ ଲାଗଲା କିନି ମୋତେ ନିଶ୍ଚୟ କମେଣ୍ଟ କରି କରି କହିବେ। ଆମର୍ ଘରେ ତ ଭିଡ଼ିଓ ଏଲାଉ ନିନ, ଆପଣମାନେ ବି ଜାଣିଛନ୍, ଫେର୍ ବି ଚେଷ୍ଟା କରି କରି ଟିକେ ଦେଇଛେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଟିକେ ଦବାଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି ପହିଲା ଆପଣମାନଙ୍କ ନିକେ ଯିବା। ତ ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।